କହିଲା ଗୋପ ଗୌଡ଼ଣୀ ତୋର କେତେ ହଲକ, ଏ ପଦଟା ବାଧିଗଲା ଯଶୋଦାକୁ। କହିଲେ ମୁଁ କ୍ଷୀର ବିକୁଛି ବୋଲି ମୋର ସ୍ୱାମୀ ଅନେକ ଅଛନ୍ତି, ମୋ ପୁଅ ମନକୁ ଯାଇ ଖୋଜିବି। ରାଗିଗଲେ ଯଶୋଦା। ଏତେ ସ୍ଥିରମତି, ଶାନ୍ତ, ଦୟାଳୁ, କ୍ଷମାମୟୀ ମା, ରାଗିଗଲେ ଯଶୋଦା। ଆଲୋ ଯଶୋଦା, ଯଶୋଦା ବୋଇଲେ ତୋର ସ୍ୱାମୀ ଚିହ୍ନା ଅଛି। ଯଶୋଦା ବୋଇଲେ ତୋର ସ୍ୱାମୀ ଚିହ୍ନା ଅଛି, ଏଣୁ ଭିନ୍ନ ଭିନ୍ନ କରି ଭାଇ ବାନ୍ଧି ରଖିଅଛି।
ହଇଲୋ ଗାଭୀ ଷଣ୍ଢ ପରିଲୋ ବନ୍ଧା ନାହିଁ ମୁହିଁ, ହଇଲୋ ଗାଭୀ ଷଣ୍ଢ ପରିଲୋ ବନ୍ଧା ନାହିଁ ମୁହିଁ, ଋତୁକାଳ ଦେଖି ନ ତୋର ପଠାଉଥାଏ ଭାଇ।
କି ମାଡୁଟେ ମାରିଲା ଆଜ୍ଞା ଯଶୋଦା, ଆପଣମାନେ ଗ୍ରହଣ କରନ୍ତୁ। କହିଲେ ତୋର ସ୍ୱାମୀ ବଡୁ ଚିହ୍ନା ଅଛି। କାହାକୁ କହିଲେ? ଏ ବସଥି, କାହାକୁ କହିଲେ?
ଦେବକୀ କି।
କହିଲେ ତୋର ସ୍ୱାମୀ ଚିହ୍ନା ଅଛି, ଏଣୁ ତୋର ଭାଇ କଂସ ଅଲଗା ଅଲଗା ବାନ୍ଧୁଥାଏ। ଯେମିତି ଋତୁକାଳ ତୋର ହୁଏ, ଷଣ୍ଢ ରୂପକ ବସୁଦେବକୁ ତୋ ପୁଅ ପାଖକୁ ପଠଉଥାଏ।
ପଠଉଥାଏ।
ଯେମିତି ଋତୁକାଳ ହେଲେ ଗାଈ ନିକଟକୁ ଷଣ୍ଢ ପଠାଯାଏ, ତୋ ସ୍ୱାମୀକୁ ସେତେବେଳେ ତୁ ତା ନିକଟକୁ ପଠାଏ। ତୁ କଣ ଗାଈ? ତୋର ସ୍ୱାମୀ ଚିହ୍ନା ଅଛି।
ଏକଥା ଦେବକୀ ମା ସହି ନ ପାରିଲା, ଏକଥା ଦେବକୀ ମା ସହି ନ ପାରିଲା, ନାତ ଟେକି ନାତଟିଏ ଯୋଷାଳା ମାରିଲା।
ଆଉ ପେଟକୁ ମାରିଦେଲେ ନା ତୋ ମା ଦେବକୀ। ଯଜ୍ଞରେ ବସିଥିଲେ ତ ଦେବତା ଶ୍ରୀପତି, ଏ ନାତ ବାଜିଲା କୃଷ୍ଣଙ୍କ ପିଠିରେ, ମୁହଁ ମାଡ଼ି କୃଷ୍ଣଚନ୍ଦ୍ର ପଡ଼ିଲେ ଥରେ।
କୋଳ କରି ତାଙ୍କୁ ଧରିଲେ ପ୍ରଭୁ ବଳରାମ, ଯଜ୍ଞରେ ବସିଥିଲୁ ରେ ନାରାୟଣ, ପିତ ଘାରି ଦେଲା କିରେ ତୋର ମୁଣ୍ଡରେ।
କହିଲି ପଇଟା ପିଇଦେଲେ ବାପ, ମୋ କଥା ଶୁଣିଲୁନୁ।
ଯେତେବେଳେ ଦେବକୀ ନାତଟେ ମାରିଲା, ମହାପ୍ରଭୁ କୃଷ୍ଣ ଜାଣିଲେ ବେଦୀ ଯଜ୍ଞ ବେଦୀରେ ଯଜମାନ ହଉଛନ୍ତି। ଯଜମାନ କୃଷ୍ଣଙ୍କୁ ଗାଗ୍ର ବ୍ରାହ୍ମଣ ପୁରୋହିତ ମୁହଁ ମାରି ପଡ଼ିଗଲେ। ଏ ନାତଟା ବାଜିଲା କାହାକୁ?
କୃଷ୍ଣଙ୍କୁ।
ମାଠେ ବାଜିବନି। ଏଡ଼େ ମା ଏତେ ଦୁଃଖରେ ଯାଇଛି, ଆନନ୍ଦ ହଉଛନ୍ତି କୃଷ୍ଣ। ମୋ ମାକୁ ମାରିଲୁ ନାତ, କହୁଥିଲୁ ଗୌଡ଼ଣୀ ବୋଲି ନିମନ୍ତ୍ରଣ ଦେ ନା, ବର୍ତ୍ତମାନ ତୁ ନାତଟେ ମାରିଲୁ, ମୁହଁ ମାରି କୃଷ୍ଣ ପଡ଼ିଗଲେ, ବଳରାମ କୋଳ କରି ଧରିଲେ।
ଆହା।
କହିଲେ କାନୁ କାଣି ବାଲୁ ବାଲୁ ହଉଛୁ ବେ, ପଇଡ଼ ପିଇବ।
ପଇଟା ପିଇଲେ ବାପ, କହିଲୁ ମୋ କଥା ଦିନ ଯାକ ଉପାସ ରହିଲୁ, ମୁହଁ ବୁଲେଇକିରି ପଡ଼ିଲୁ, ନିଆଁରେ ପଡ଼ିଥିଲେ କଣ ହେଇଥାନ୍ତୁ?
ହଁ, ମାତ୍ର ବଳରାମ ଜାଣିନାହାନ୍ତି ଏଇଟା କହୁଛୁ କି?
ପୋଡ଼ି ମରିଥାନ୍ତୁ। ଆଉ?
ହଁ, ସେମିତି କହ। ବଳରାମ ଏ କଥା ଜାଣନ୍ତିନି ଯେ ଦେବକୀ ନାତଟେ ମାରିଲେ ସେ ନାତ ବାଜିଲା କୃଷ୍ଣ।
କହିଲେ ବଳରାମ କାଣ ଜାଣିବ ସେ କଣ୍ଟା ବାହାରେ ଅଛି?
କଣ କଣ୍ଟା ଭାଇ?
ଆଉ ଦିଟା ବାଗରେ ତିନିଟା ବୁଢା ପକେଇକି ବଇଛି, ସେ ଚେରି ପକେଇକି।
କାଦମ୍ବରୀ ପାନ କିରେ?
କାଦମ୍ବରୀ ପାନ।
ହଁ।
ବାପରେ, ଆରେ ବଳରାମ କହୁ ଅଛନ୍ତି, ଶ୍ରୀହରି କେଡ଼େ କଥା କରିଦେଲୁ, ଯଜ୍ଞରେ ନିଆଁ ଝାସରେ ବସିଣ ମୁହଁକି ବୁଲାଇ ଗଲୁ, ଆରେ ପଡ଼ିଗଲୁ ବୋଲୁ ଟେକିଦେଲେ ପୁଣି ଦେବ ଦେବ ହଳପତି। ମା ମାରିବାର ନାରାୟଣ ପ୍ରଭୁ ଏକଥା ଜାଣିବେ କେମିତି?
ଚିଙ୍ଗୁଡ଼ି କାଟିଲି ଶିକାରେ ରଖିଲି, ବିଲେଇ ଖାଇଲା ରସ, ମୁଁ ଖାଇଲି ତ ବଳ ବୟସ, ତ ଘଇତା ଖାଇବ କିସ?
ବଳରାମ ଏକଥା ଜାଣିନାହାନ୍ତି।
କି ଲୋ?
ପରେ ଟିକେ।
ନାଇଁ ଲୋ, କାଦ କିଆରିରେ ବୁଲି ବୁଲି କୋକିଲିଆ ହେଇଗଲୁ, ଘଇତା ହେଲା ଆଉ ଚିହ୍ନି ପାଉନି।
କୋଉଟା ଦାର ନାଥ ର, ବୋ ପିଲା, ମୋ ଧନ ଟିକେ ରଖ, ପିଇବିନି। ରାମ ଆଜ୍ଞା ଜାଣିନାହାନ୍ତି ଏତେ ମିଠା କିରେ, କାଣି ପିଇବୁ ରେ ସେଟା? ଆମେ କୁଆଡ଼େ କହିବା ଘରେ ଚିନି ନାହିଁ ବୋଲି ବେଶୀ ପକେଇଛି। ହଁ, ଆରେ ବାପ, ବଳରାମ ଜାଣିନାହାନ୍ତି ଏଇଟା ଦେବକୀ ମା ମାରିଛି, ଜାଣିଛନ୍ତି କି? ଆ ଏ
ଜାଣିନାହାନ୍ତି।
ଗଡ଼ି ବସ ଟିକେ ବାପ। ଗଡ଼ି ଗଲା ତ ନୟନୁ
ନୀରା,
ଦୁଃଖେ କାନ୍ଦୁଛନ୍ତି ବଂଶୀ ଧର, କେଡ଼େ କଥା କଲୁ ମାକୁ ମୋହର, ସଭା ମଧ୍ୟେ କରିଲୁ ପ୍ରହାର ଗୋ ଜନନୀ, ସଭା ମଧ୍ୟରେ କଲୁ ପ୍ରହାର। ଏତେ ବୋଲି ହରି ଦୁଃଖେ ପଡ଼ିଗଲେ ଶ୍ରୀମତୀ ନୟନ ପିତୁଳା ଆରେ ମୋର ବଳା, ଏତେ ଦଣ୍ଡକୁ ଦେଲୁ କିମିତି ରେ ମୋଧ, ଏଡ଼େ ଦଣ୍ଡକୁ ଦେଲୁ କିମିତି? ଆରେ ଯେତେବେଳେ ମା ଯଶୋଦା କାନ୍ଦିଲେ, ସହିପାରିବେ କି କୃଷ୍ଣ? ପୁଣି ରାଗ କଲେ। କୃଷ୍ଣ ବୋଲି ଗୋଟିଏ ନାଁ ଅଛୁ ଦୋଇ, ଆଉ ଦ୍ୱିତୀୟ ବାର ନାଁ ଗୋ ତୋତେ ଜଣା ନାହିଁ।
ହଁ ହଁ।
ମୋ ମା ନନ୍ଦରାଣୀକୁ ଦେଉଅଛୁ ଗାଳି, ନାତଟିଏ ମାରିଦେଲୁ ମା, ରାଗ ନ କରିବି ବୋଲି। କୃଷ୍ଣଚନ୍ଦ୍ର ରାଗିଗଲେଣି।
ରାଗିଗଲେ।
ମା, ଯାହା କଲ ତମେ ଭଲ କଲନି। ଆରେ ସିଏ ହଉଛନ୍ତି ମୋର ମା, ସ୍ତନ ଭାଙ୍ଗି ଯିଏ କ୍ଷୀର ପାନ ଦେଇଥିଲେ।
ହଁ।
ଏଣେ ବାବୁ ମାନେ ଶୁଣନ୍ତୁ ମନ କର୍ଣ୍ଣ ଦେଇ, ଏ ମୂର୍ଚ୍ଛାରେ ନନ୍ଦରାଣୀ ପୁଣି ପଡ଼ିଥାଇ। କାନ୍ଦୁଛନ୍ତି ନନ୍ଦ ହେ, କାନ୍ଦନ୍ତି ନାରଦ ଏ, କାନ୍ଦୁଛନ୍ତି ଯଶୀ, କାନ୍ଦୁଛନ୍ତି ଯେତେକ ହେ ଗୋପାଳ ବୃନ୍ଦ, କାନ୍ଦନ୍ତି ଚନ୍ଦ୍ରସେନା, କାନ୍ଦନ୍ତି ରାଇ, ଏ ରାଇ ନୟନ ଲୁହ ଧାର ଧାର ବହି।
ଆହା।
ଏ କେ କହିଲା କେଡ଼େ କଥା ଦେବକୀ କଲା, ଏ ଡାକି ଆମ୍ଭଙ୍କୁ ପୁଣି ଅପମାନ ଦେଲା। ଏତେ ବୋଲି ଗୋପାଳ ପୁଅ ମାନେ ଜଗିଲେ, ଭାଙ୍ଗିଦେବା ଆଜି ଦର୍ଜନଟାକୁ ବୋଇଲେ।
ଆହା।
କେ ଫିଙ୍ଗିଲା ଇଟା, କେ ମାରିଲା ପଥର।
ହଉ।
କେତେ କଥା ଦେବକୀ ହେ କଲା ଆମର। ରାଗିଗଲେ ଗୌଡ଼ ପିଲାମାନେ।
ରାଗିଯିବେନି?
କେତେ କଥା କଲା।
ହଁ।
ହେଁ?
ହଁ।
ଆମ ନନ୍ଦରାଣୀକୁ ପକେଇଦେଲା।
ପକେଇଦେଲା।
ଏ ଯେମିତି ଗୌଡ଼ ପିଲାମାନେ ଟେକିଲେ, ପ୍ରକୃତରେ ନ୍ୟାୟ ଦୃଷ୍ଟିରେ ନ୍ୟାୟ ହେଇଗଲା।
ହଁ।
ନଈଗଲା କି ପାପ ଭାର ଧର୍ମ ଭାରଟା ଟେକି ହେଇଗଲା। ଏକାଳେ ଉଗ୍ରସେନ ଆଉ ବସୁଦେବ ଯାଇ ନାରଦ ନିକଟରେ ଉପସ୍ଥିତ ହେଲେ।
ଆଚ୍ଛା।
କହିଲେ, ନାରଦ ନମସ୍କାର, ଯାହା ତ କଲ କଲ, ଦୁଇଟା ମା କଳି କରୁଛନ୍ତି ଗୋଟିଏ ପୁଅ ପାଇଁ, କାହାର ପୁଅ କୃଷ୍ଣ ଜଣା ପଡେ ନାହିଁ।
ହଁ।
ହଁ।
ଆପଣ ଜାଣିଛନ୍ତି କି ଏ କାହାର ନନ୍ଦନ? କହିକି ପାରିବେ ହେ ନାରଦ ବ୍ରାହ୍ମଣ?
ମୁଁ କଣ ଡାକ୍ତର ହେଇଛି ତାର ମେଡିକାଲ ସାର୍ଟିଫିକେଟ ଦେଇ କହିବି?
ନାରଦ ହସି ହସି କହିଲେ, ମୁଁ କେମିତି ଜାଣିବି?
ମୁଁ ଜାଣିବାକୁ ଅଛି?
ଆଉ?
ନା ମୁଁ କଣ ରେଜିଷ୍ଟର ଅଫିସର ଅଛି?
ଆଉ?
ହଁ, ଜନ୍ମ ମରଣ ମୁଁ ଲେଖୁଛି ନା ମୁଁ ଏ ବାଲିସିରାର ମୁଁ ସେଠି ଡାକ୍ତର ପାଖରେ ଅଛି?
ହଁ।
ନାରଦ କହିଲେ, ମୁଁ କେମିତି ଜାଣି?
ତା ରିପୋର୍ଟ ଆଣ।
ହଇ ହେ, କାଣ ରିପୋର୍ଟ ଆଣିବ ଏବେ?
ଆଉ
ମୁଁ ଗୋଟେ ପଦ କହିଲି, ତୁ ତିନିଟା ପଦ କହୁଛୁ।
ନହେଲେ ଆଧାର କାର୍ଡ ଆଣ।
ତୁ ଥା ଟିକେ ରହ, ଟିକେ 10 ମିନିଟ୍ ରହ। ଏଣୁ ନାରଦ କହିଲେ, ହେ କାହା ପୁଅ କିଏ ଜନ୍ମ କଲା ମୋତେ କେମିତି ଜଣା?
ହଁ।
ଆଖି ଜାଣେ ପାପ, ମା ଜାଣେ ବାପ।
ହଁ।
ସ୍ୱାମୀ କିଏ ବୋଲେ ନାରୀ ବିନା କିଏ କହିବାକୁ ନାହିଁ। ଆଚ୍ଛା ସମୁଦି, ଆମର ବାପା କିଏ ଆମକୁ ଜଣା?
ନାହିଁ।
ମା କହିଛି ଇଏ ତୋର ବାପା, ଇଏ ତୋର କକା, ଇଏ ତୋର ମାମୁଁ, ଇଏ ତୋର ମାଇଁ। ମା କହିବାରୁ ସିନା ଆମେ ଜାଣିଲେ, ନହେଲେ କିଏ କାହାର ବାପା ଜାଣିଛି?
ନାଇଁ।
ନାରଦ କହିଲେ, କାହାର ପୁଅ କୃଷ୍ଣ? ଇଏ ତ କହୁଛି କୃଷ୍ଣ ମୋ ପୁଅ, ସିଏ ତ କହୁଛି କୃଷ୍ଣ ମୋ ହଇ ଉଗ୍ରସେନ, ମୁଁ କା ପୁଅ କହିବି?
ମୋ ପୁଅ। ହଁ।
ତମେ କହିଦଉନ।
ମୁଁ କେମିତି କହିବି?
ଆରେ ଭାଦ୍ରବ ମାସର କୃଷ୍ଣରେ ସେଦିନ ଏହି ତିଥି ହୋଇଛି ତିଥି, ଅଷ୍ଟମୀ ରାତିର ତିଥିରେ 12 ଘଣ୍ଟର ରାତି। ଆଉ ବସୁଦେବ ସେହି ପୁଅକୁ ମୁଣ୍ଡରେ ନେଉଥିଲା, ସେ ନେଉଥିଲା, ବାଟରେ ଜଗିଣ ଆପଣ ତାକୁ ଛାଡ଼ିଲେ ଭଲା। ହସିଲେ ନାରଦ, ତମେ ଦେଖିବା ଲୋକ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଃସ୍ୱାର୍ଥ ବେଳେ ବସୁଦେବ ଛୁଆକୁ ମୁଣ୍ଡରେ ନେଲା ବେଳେ ଆପଣ ଦେଖିଥିଲେ ପୁରା?
ହଁ। ଦେଖିଥିଲି।
କହିଦଉନ।
କେମିତି କହିବି ପୁଣି?
କହିଦଉନ, ଏଟା ଦେବକୀ ଜନ୍ମ କଲା, ଯଶୋଦା ପାଳିଲା, କହୁନ, ତମେ କହୁନ, କହୁନ ହେ।
ଉଗ୍ରସେନ କହିଲେ, ଶୁଣ ହେ ନାରଦ।
ମୁଁ କେମିତି କହିବି?
କେମିତି କହିବି?
ସିଏ ମୋର ଝିଅ, ସିଏ ଜନ୍ମ କଲା ଛୁଆକୁ ସିନା କ୍ଷୀର ଟିକେ ଦେଇନି, ବାୟାକୁ ଦେଖେଇ ଭୋଜନ କରେଇନି, କାଉକୁ ଦେଖେଇକି ବସେଇନି, ଜହ୍ନ ମାମୁକୁ ହାତରେ ଦେଇନି, ମୁଁ କେମିତି କହିଦେବି କୃଷ୍ଣଟା ହେଉଛି ଦେବକୀର ପୁଅ? ମୁଁ କହୁଛି ଧର୍ମ ଯଦି ଅଛି ଯଶୋଦାର ପୁଅ ହଉ ତାହେଲେ ଭଲ କଥା। ଆପଣ କହିଦଉନାହାନ୍ତି ଯଶୋଦାର ପୁଅ ନା, କେମିତି କହିବି? ସେଟା ପରା ଝିଅଟା। ଆଜ୍ଞା ଦେଖନ୍ତୁ, ଏପଟ ଅଛନ୍ତି ସେପଟ ଅଛନ୍ତି, ଏ କୋଉଟା ଝିଅ ସେକାଟେ ଧର୍ମ। ଦେବ ଉଗ୍ରସେନ କହିଲେ ମୁଁ କାହା ପୁଅ କହିପାରିବିନି। ବସୁଦେବକୁ ନାରଦ ନେଲେ ବୋଲେ ବସୁଦେବ ତମେ ଜାଣିଛ ପରା?
ଜାଣିଛି।
ମୁଁ କହିଦଉନ।
ମୁଁ କେମିତି କହିବି?
ତମ ମାଇପ ଜନ୍ମ ଗଲା।
ହଁ, ମୋ ମାଇପ ଜନ୍ମ କରିଛି।
କେତେ ସୁଳରେ କେତେ କହିଦବ ଗଲା ଗୁରୁଦେବ, ସତ ନା ନାଇଁ?
କାଇଁ କହୁଛ?
ନାରଦ କହିଲେ, ସିଏ ତ ବ୍ରାହ୍ମଣ ପିଲା, ସିଏ ତ ଗମା।